ବରଗଡ଼ ଜିଲ୍ଲା ଅଧୀନସ୍ଥ ଗାଇସିଲେଟ ବ୍ଲକର ରାଜୀବ ଭବନଠାରେ ବ୍ଲକସ୍ତରୀୟ ବ୍ୟାଙ୍କର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏଲ୍ଡିଏମ୍ ସୀତାରାମ ମେହେର ଅଧ୍ୟକ୍ଷତା କରିଥିଲେ ଏବଂ ଗାଇସିଲେଟ ବ୍ଲକର ଷ୍ଟେଟ୍ ବ୍ୟାଙ୍କ, ଫିରିଙ୍ଗିମାଲ, ଗାଇସିଲେଟ, ତାଳପାଲି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, କୁଣ୍ଡାଖାଇ ଏସ୍ଟିସିଓ ବ୍ୟାଙ୍କ ଶାଖାର ଅଧିକାରୀ ବୃନ୍ଦ ଏବଂ ଓଡ଼ିଶା ଜୀବିକା ମିଶନ ଗାଇସିଲେଟର କର୍ମୀ, ବ୍ଲକର ଅଧିକାରୀ ବୃନ୍ଦ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସିଡିପିଓ ଏବଂ ତାଙ୍କ ସହଯୋଗୀ ଏବଂ କୃଷି ବିଭାଗର ଅଧିକାରୀ ଓ ଦେବଦତ୍ତ କ୍ଲବର କର୍ମକର୍ତ୍ତା ଏବଂ ସମ୍ପାଦକ କାହ୍ନୁଚରଣ ମାଝୀ, ଉପଦେଷ୍ଟା କମିଟିର ସଦସ୍ୟ ହେମନ୍ତ କୁମାର ବାରିକ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ଗାଇସିଲେଟ ବ୍ଲକର ବ୍ୟାଙ୍କମାନଙ୍କର ଋଣ ପ୍ରଦାନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋପାଳନ ପାଇଁ କୃଷି ଋଣ, ମତ୍ସ୍ୟ ପାଳନ କୃଷି ଋଣ ସୁଧ ରିହାତି ଯୋଜନା ତଥା ଗାଇସିଲେଟ ବ୍ଲକର ଅର୍ଥନୈତିକ ବିକାଶ ଦିଗରେ ସମସ୍ତେ ଏକଜୁଟ ହୋଇ କାମ କରିବା ଓ ଋଣ ପରିଚାଳନା ଦିଗରେ ସ୍ୱତନ୍ତ୍ର ନିଷ୍ପତ୍ତି ହୋଇଥିଲା। ବିଜେପୁରରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।